ତ ଆପଣଙ୍କୁ ବିଶ୍ୱାସ ହେଉଛି ଯେ ଏତେ ସୁନ୍ଦର ଲିପ୍ ବାମ୍ ମୁଁ ଘରେ ବନେଇଛି? ଯଦି ବିଶ୍ୱାସ ହେଉନି, ତାହେଲେ ଭିଡ଼ିଓ ଦେଖନ୍ତୁ, ବିଶ୍ୱାସ ହେଇଯିବ। ମୁଁ ହିଁ ବନେଇଛି ଆଉ ଆପଣମାନେ ହିଁ ବନେଇବେ ଆଉ ଲଗେଇବେ। ତ ଭିଡ଼ିଓ ଦେଖିଲେ ସିନା ଜାଣିବେ। ତ ଚାଲନ୍ତୁ। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମୋ ଚ୍ୟାନେଲରେ ଏବେ ୱିଣ୍ଟର ସିରିଜ୍ ଚାଲିଛି। ୱିଣ୍ଟର ସିରିଜ୍ କ'ଣ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସେମାନେ ମେ ବି ଜାଣିପାରିନଥିବେ। ୱିଣ୍ଟର ସିରିଜ୍ ହେଲା ଯେ ୱିଣ୍ଟର ସିଜନରେ ଯାହା ବି ପ୍ରୋବ୍ଲେମ୍ ହୁଏ, ସ୍କିନ୍, ଚୁଟି, ଯାହା ବି ପ୍ରୋବ୍ଲେମ୍ ହୁଏ, ତାର ସଲ୍ୟୁସନ୍ ମୁଁ ଘରୋଇ ଜିନିଷରୁ ବାହାର କରିକି ଆପଣଙ୍କୁ ସଲ୍ୟୁସନ୍ ଦିଏ। ଯେମିତିକି ଆମର ମୋର ପ୍ରିଭିୟସ୍ ଭିଡ଼ିଓ ହିଁ ନେଇଯାଆନ୍ତୁ, ଯେଉଁଟାର ସଲ୍ୟୁସନ୍ ଥିଲା ଡ୍ୟାଣ୍ଡ୍ରଫ୍ର ମୁଁ ସଲ୍ୟୁସନ୍ ଦେଇଥିଲି। ଯେଉଁମାନେ ବି ଦେଖିନାହାନ୍ତି, ତ ପ୍ଲିଜ୍ ଥରେ ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଗୋଟିଏ ଥର ଟ୍ରାଏ କରିବା ତା ରେଜଲ୍ଟ ଜଣାପଡ଼ିଯିବ। ତ ଓକେ, ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ୱିଣ୍ଟର ସିଜନରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ପ୍ରାୟ 99 ଲୋକଙ୍କୁ ହୁଏ, ସେଇଟା ହେଲା ଡ୍ରାଏ ଲିପ୍ସ ଆଉ ଓଠ କଳା ପଡ଼ିବା, ଓଠ ଡ୍ରାଏ ହେବା। ତ ତାର ସଲ୍ୟୁସନ୍ ନେଇକି ଆଜିର ଭିଡ଼ିଓ। ଆଉ ଆମେ ଆଜିର ଭିଡ଼ିଓରେ ଆମେ ବନେଇବା ଗୋଟେ homemade lip balm, natural lip balm, ସେଇଟା ପୁଣି ନ୍ୟାଚୁରାଲ ଜିନିଷରେ। ଆଉ ଆପଣଙ୍କୁ ବାହାରୁ କୌଣସି ଲିପ୍ ବାମ୍ କିଣିବାକୁ ପଡ଼ିବନି। ଆଉ ଗୋଟେ ଥର ଟ୍ରାଏ କଲେ ନା, ଏଇଠାରୁ ଆପଣ ଛାଡ଼ିକି ରହିପାରିବେନି ଏଇ ଲିପ୍ ବାମ୍କୁ। ତ ଚାଲନ୍ତୁ, ଆଉ ବକ୍ ବକ୍ ନ କରିକି ସିଧା ଯିବା ଭିଡ଼ିଓ ଉପରୁ। ଆଉ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟରୁ ମୁଁ ବନଉଛି, କେମିତି ବନଉଛି, ସେଇଟା ବି ଦେଖିବା। ତ ଚାଲନ୍ତୁ।
ତ ଆମର ଲିପ୍ ବାମ୍ ବନେଇବାର ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ବିଟ୍ରୁଟ୍। ଆଉ ବିଟ୍ରୁଟ୍ ଏଇଥିପାଇଁ ନେଇଛେ କାହିଁକିନା ବିଟ୍ରୁଟ୍ ହେଲ୍ପ କରେ ଲିପ୍ସର ଡାର୍କନେସ୍କୁ କମେଇବାରେ ଆଉ ଲିପ୍ସକୁ ବ୍ରାଇଟର, ଲାଇଟର କରିଥାଏ ଆଉ ପିଙ୍କିସ୍ କଲର୍ ଦେଇଥାଏ। ଆଉ ବିଟ୍ରୁଟ୍ ଲିପ୍ସକୁ ବହୁତ ଭଲରେ ନରିଶ କରିଥାଏ ଆଉ ଡ୍ରାଏ ଲିପ୍ସକୁ ହାଇଡ୍ରେଟେଡ୍ ରଖିଥାଏ। ଆପଣ ଫାର୍ଷ୍ଟ ବିଟ୍ରୁଟ୍କୁ ବଢ଼ିଆ ସେ ଧୋଇକି ତାକୁ ଗ୍ରେଟ୍ କରିକି ଏମିତି ଜୁସ୍ ବାହାର କରିଦେବେ, ଯେମିତିକି ମୁଁ ବାହାର କରିଛି। ତ ଜୁସ୍ ବାହାର କରିସାରିଲା ପରେ ଆମେ ଆଉ ଗୋଟେ ଜାଗା ନେବା ଏଥିରେ ଆଉ ସେଇ ଜୁସ୍ର 2ଟା ଚାମଚ ବିଟ୍ରୁଟ୍ ଜୁସ୍ ନେଇଯିବା, ଯେମିତିକି ମୁଁ ଏଇଠି ନେଇଛି। ବାକି ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଯେଉଁଟା ହେଲା କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଆଉ ନଡ଼ିଆ ତେଲ ଏଇଥିପାଇଁ ନେଇଛେ କାହିଁକିନା ଲିପ୍ସର ଯେଉଁ ଡ୍ରାଇନେସ୍ ଥାଏ, ସେଇଟାକୁ କୋକୋନଟ୍ ଅଏଲ୍ କମେଇଥାଏ ଆଉ ଲିପ୍ସକୁ ହାଇଡ୍ରେଟେଡ୍ ରଖେ। ସେଇଥିପାଇଁ ଆମେ କୋକୋନଟ୍ ଅଏଲ୍ ନେଇଛେ। ଆଉ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ସେଇଟା ହେଲା ଭ୍ୟାସେଲିନ୍। ଆଉ ଭ୍ୟାସେଲିନ୍ ଲିପ୍ସକୁ ନରିଶ କରେ, ଲିପ୍ସକୁ ସଫ୍ଟ କରିଥାଏ। ସେଇଥିପାଇଁ ଏଥିରେ ଆମେ ଭ୍ୟାସେଲିନ୍ ଗୋଟେ ଚାମଚ ଆଡ଼୍ କରିଛେ। ଏଇଟା ନା ଭଲସେ ମିଶାଇବେ। ଏଇଟା ଟିକେ କଷ୍ଟ ହେବ ମିଶାଇବାରେ, ଫିର୍ ବି ଆପଣ ବଢ଼ିଆ ସେ ମିକ୍ସ କରିବାର ଅଛି। ଆଉ ଏଇଠି ଆମେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛେ। ଭିଟାମିନ୍ ଇ କ୍ୟାପସୁଲ୍ ସାଧାରଣତଃ ସବୁ ଲିପ୍ସ ପ୍ରଡ଼କ୍ଟରେ ୟୁଜ୍ କରାଯାଏ, ଯାହାଦ୍ୱାରା କି ଏଇଟା ଲିପ୍ସ ପାଇଁ ବହୁତ ବଢ଼ିଆ ହେଇଥାଏ ଆଉ ବ୍ଲଡ଼ ସର୍କୁଲେସନକୁ ବି ବହୁତ ଭଲ କରିଥାଏ। ଆଉ ଏଇଟା ଲିପ୍ସକୁ ସ୍ମୁଥ୍, ପ୍ଲମ୍ ଆଉ ସଫ୍ଟ ବନେଇଥାଏ। ତ ୟାଠୁ ବେଟର୍ ଜିନିଷ ଆଉ କ'ଣ ହେଇଥାଇପାରେ ଆମ ଲିପ୍ ବାମ୍ ପାଇଁ? ତ ଏଇଟାକୁ ଆମେ ବଢ଼ିଆ ସେ ମିକ୍ସ କରିଦେବାର ଅଛି। ଦେଖନ୍ତୁ, ଟିକେ କଷ୍ଟ ହେବ ମିଶାଇବାରେ, କିନ୍ତୁ ଫିର୍ ବି ଆପଣଙ୍କୁ ବଢ଼ିଆ ସେ ମିକ୍ସ କରିଦେବାର ଅଛି, ଯେମିତି ଭ୍ୟାସେଲିନ୍ ସେ ବିଟ୍ରୁଟ୍ ଜୁସ୍ଟାକୁ ବଢ଼ିଆ ସେ ସୋକ୍ କରିଦେବ। ମିଶାଇଲା ପରେ ଏମିତି ହିଁ ଦେଖାଯିବ। ଆଉ ଆପଣଙ୍କୁ କୌଣସି ଖାଲି କଣ୍ଟେନରରେ ଏଟାକୁ ଭରିଦେବାର ଅଛି, ଯେମିତିକି ମୁଁ ଏଇଠି ଗୋଟେ କଣ୍ଟେନରରେ ପୁରଉଛି, ଦେଖିପାରୁଥିବେ। ଏତେ ସୁନ୍ଦର ପ୍ରିଟି କଲର୍ ଆଉ ପ୍ରିଟି ଲିପ୍ ବାମ୍, ଆପଣ ମାନେ ମୁଁ କହୁଛି ବଜାରର କୌଣସି ଲିପ୍ ବାମ୍ରେ ପାଇବେନି। ଥରେ ମାତ୍ର ଟ୍ରାଏ କରନ୍ତୁ ଆଉ ମୋତେ ସିଓର ସିଓର ଜଣାଇବେ। ତମ ରେଡ଼ି ହେଇଗଲା।
ତ ଓକେ, ଆମର ବନିଗଲା। ଦେଖିଲେ କେମିତି ବନେଇଲି। ତ ଏବେ ଦେଖାଉଛି ଯେ କେମିତି ବନିଛି। ତ ବନିଗଲା ଆମର ହୋମ୍ ମେଡ୍ ନ୍ୟାଚୁରାଲ ଜିନିଷରେ ଲିପ୍ ବାମ୍। ପ୍ଲିଜ୍ ବାହାରୁ ଲିପ୍ ବାମ୍ କିଣନ୍ତୁନି, ଥରେ ଟ୍ରାଏ କରନ୍ତୁ। ଆଉ ଆପଣ ୟା ଦେହରୁ ନା କେବେ ବାହାରି ପାରିବେନି, ନାଇଁ ମୋତେ କିଣିବାର ଅଛି, ଏଇଟା ହିଁ ୟୁଜ୍ କରିବେ। ଦେଖାଉଛି। ହାଇ, ମୁଁ ଲିପ୍ସରେ ବି ଲଗେଇକି ଦେଖାଉଛି ଆପଣଙ୍କୁ। ସିରିୟସଲି, ବହୁତ ହି ବଢ଼ିଆ ଲିପ୍ ବାମ୍ଟା, ଥରେ ଟ୍ରାଏ କରନ୍ତୁ। ମୁଁ ତ ଟ୍ରାଏ କରିଛି ଅଲରେଡ଼ି, ଆଉ ମୁଁ ମୋ ପାଇଁ ଆଉ ଥରେ ୱିଣ୍ଟର ସିଜନ୍ ପାଇଁ ବନେଇ ଦେଇଛି। ଆଉ ୟା ଦେହରେ କ'ଣ କ'ଣ ନାହିଁ, ଆପଣମାନେ ନିଜେ ଭାବନ୍ତୁ। ସିଓର ସିଓର ଟ୍ରାଏ କରନ୍ତୁ। ତ ଓକେ, ଆପଣମାନଙ୍କୁ ସେୟାର କଲି ଯେ ବହୁତ ହି ସୁନ୍ଦର homemade lip balm. I hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଟ୍ରାଏ କରନ୍ତୁ ଆଉ ମୋତେ ରିଭ୍ୟୁ ସିଓର ଦେବେ କମେଣ୍ଟ ମାଧ୍ୟମରେ। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata guys.